କୃଷି ବିଲ୍କୁ ନେଇ କ'ଣ କହୁଛନ୍ତି ଓଡ଼ିଶାର ସାଂସଦ, ଆସନ୍ତୁ ଦେଖିବା।
ଏଥିରେ ବିଶେଷ କରି ଚାଷୀମାନଙ୍କର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଏଠି ଅଛି। ତେଣୁ ଆମର ପ୍ରସ୍ତାବ ହେଲା, ଆମର ମତ ହେଲା ବିଜୁ ଜନତା ଦଳର ଯେ ସମ୍ପର୍କରେ ଆହୁରି ବ୍ୟାପକ ଆଲୋଚନା ହେବାର ଆବଶ୍ୟକତା ରହିଛି। ଏ ବିଲ୍ରେ ବହୁତ ଭଲ ଦିଗ ବି ଅଛି ଏବଂ ବିଲ୍ର କେତେ ଦିଗ, କେତେ ବ୍ୟବସ୍ଥା ବିଷୟରେ ଲୋକଙ୍କ ଭିତରେ ଭୁଲ ବୁଝାମଣା ବି ଅଛି। ତ ସେ ସମ୍ପର୍କରେ ଯଦି ବ୍ୟାପକ ଆଲୋଚନା ହେଲେ ଅସୁବିଧାଟା କେଉଁଠି? ତେଣୁ ବିଲ୍କୁ ପାସ୍ କରିବାରେ ଏତେ ହରବରିଆ ଭାବରେ ପାସ୍ ନ କରିକରି ଯଦି ସିଲେକ୍ଟ କମିଟିକୁ ପଠାଯାଏ, ଆହୁରି ପ୍ରାଞ୍ଜଳ ଭାବରେ ତାର ଉପରେ ଆଲୋଚନା ହେଇପାରିବ।
ମେଜରିଟି ଅଛି, ତାକୁ ଦୁରୁପଯୋଗ କରିକିନା ଗୋଟେ ଗୋଟେ ବିଲ୍ ଆଣୁଛନ୍ତି, ଯେଉଁଟାକି ତାଙ୍କ କର୍ପୋରେଟ୍ ଫ୍ରେଣ୍ଡସ୍ ଆଦାନୀ ଅମ୍ବାନୀକୁ ସହଯୋଗ ମିଳିବ। ଏଗ୍ରିକଲଚର ସେକ୍ଟର ଗୋଟିଏ ସେକ୍ଟର ଯେଉଁ ଲକଡାଉନ୍ ଟାଇମ୍ରେ ବି ପଜିଟିଭ୍ ଗ୍ରୋଥ୍ ଥିଲା, ସେଇ ସେକ୍ଟରକୁ ବି କେମିତି କର୍ପୋରେଟ୍ କରାଯିବ, APMC ଆକ୍ଟକୁ କେମିତି ଡାଇଲ୍ୟୁଟ୍ କରାଯିବ, MSPଠୁ କେମିତି ବଞ୍ଚିତ ହେବେ ଫାର୍ମର, ଆଉ FCIକୁ କେମିତି ଡିଷ୍ଟ୍ରୟ କରିବେ, ସେଇ ପାଇଁ ଏ ବିଲ୍ ଅଛି, ଯେଉଁଟାକି ତାଙ୍କେ ନିଜେ ତାଙ୍କେ ସାଂସଦମାନେ, ବିଜେପି ମାନଙ୍କର ସାଂସଦମାନେ ବି ଥିବେ, ତାଙ୍କେ ଏରିଆ କେମିତି ଯିବେ ମୁଁ ଜାଣିପାରୁନି।
ଦ୍ୱିଗୁଣିତ ଇନକମ୍ କରୁ ବୋଲିକିରି 2022 ସୁଦ୍ଧା ମାନ୍ୟବର ଆମର ଓଜସ୍ୱୀ ଯଶସ୍ୱୀ ତେଜସ୍ୱୀ ନେତା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସଂକଳ୍ପ ନେଇଥିଲେ ଏବଂ ପ୍ରଥମ ଯେତେବେଳେ ସେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ର କ୍ୟାମ୍ପେନ୍ ଆରମ୍ଭ କଲେ, କଥା ଦେଇଥିଲେ। ସେ କଥା ଆଜି 6 ବର୍ଷ ପରେ ପୂରଣ କରିବା ପାଇଁ ଯାଉଛନ୍ତି। ନିର୍ବିବାଦୀୟ ଧନ୍ୟବାଦ ଦେବାର କଥା, କୃତଜ୍ଞତା ଜ୍ଞାପନ କରବାର କଥା ଦେଶର ଚାଷୀକୂଳ।